କୋରାପୁଟ ଜିଲା ଲକ୍ଷ୍ମୀପୁର ବଜାର ଉପରେ ଡ୍ରାଇଭର ସଂଘ ସଭାପତି ଦିଲ୍ଲୀପ ଗରଡ଼ାଙ୍କ ନେତୃତ୍ୱରେ ବିଭିନ୍ନ ବର୍ଗର ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସକାଳ 7ଟାରୁ ଡ୍ରାଇଭରମାନେ ବଜାର ମଝିରେ ଛିଡ଼ା ହୋଇ ସରକାର ବିରୋଧୀ ନାରାବାଜି ଦେଇଥିଲେ। ଫଳରେ କୋରାପୁଟଠାରୁ ଲକ୍ଷ୍ମୀପୁର ଦେଇ ରାୟଗଡ଼ା ସଂଯୋଗ କରୁଥିବା ଜାତୀୟ ରାଜପଥରେ ଯାନବାହନ ଚଳପ୍ରଚଳ ବନ୍ଦ ଥିଲା। କିଛି ଘରୋଇ ବସ୍ ବିନା ପାସେଞ୍ଜରରେ ଚଳପ୍ରଚଳ କରୁଥିବା ବେଳେ ଆନ୍ଦୋଳନକାରୀମାନେ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ପୋଲିସର ହସ୍ତକ୍ଷେପ ପରେ ସମୂହ ସ୍ଥାନୀୟ ଦୁର୍ଗାପୂଜା ମଣ୍ଡପଠାରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସି ରହିଥିଲେ। ପ୍ରକାଶ ଥାଉ କି, ଲକ୍ଷ୍ମୀପୁର ବ୍ଲକ ସଦରଠାରେ ରାଜ୍ୟ ଡ୍ରାଇଭର ମହାସଂଘର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଡ୍ରାଇଭର ମହାସଂଘ 10ଟି ଦାବି ନେଇ ବ୍ଲକ ସଦର ପରବ ପଡ଼ିଆଠାରେ ଗତମାସ 25 ତାରିଖରେ ଏକ ସାଧାରଣ ସଭାର ଆୟୋଜନ କରି ଏକ ବିଶାଳ ରାଲିରେ ବାହାରିଥିଲେ। ଉକ୍ତ ରାଲି ମାଧ୍ୟମରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଡ୍ରାଇଭରମାନେ ସ୍ଥାନୀୟ ଖଡ଼ାବନ୍ଧ ପର୍ଯ୍ୟନ୍ତ ଯାଇ ବିଭିନ୍ନ ନାରାବାଜି ଦେଇଥିଲେ। 20 ଦିନ ମଧ୍ୟରେ ରାଜ୍ୟ ସରକାର 10 ଦଫା ଦାବି ଉପରେ ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆସନ୍ତା 15 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଥିଲେ। ତଥାପି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଡ୍ରାଇଭରମାନଙ୍କ ଏକ ଦାବି ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖବର ଲେଖା ହେବା ପର୍ଯ୍ୟନ୍ତ ଧାରଣା ପ୍ରତ୍ୟାହୃତ ହୋଇନଥିଲା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲକ୍ଷ୍ମୀପୁର ଆଇଆଇସି ଶ୍ୱେତା ପଦ୍ମା ସେଠୀଙ୍କ ନେତୃତ୍ୱରେ ଏସ୍ଆଇ ପଞ୍ଚାନନ ଶତପଥୀ, ଏଏସ୍ଆଇ ବାସୁଦେବ ମାଝୀଙ୍କ ସମେତ ଆଇଆର୍ବିଏନ୍ ଯବାନମାନେ ନିୟୋଜିତ ଥିଲେ। ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।